ପୁରୀ ଜିଲ୍ଲା ନିମାପଡ଼ା ପୋଲିସ ହାତରେ ଦୁଇ ପ୍ରସିଦ୍ଧ ଗଞ୍ଜେଇ ବେପାରୀ। ଲଗାତାର 2 ଦିନ ଚଢ଼ାଉରେ ଦୁଇ ଗଞ୍ଜେଇ ବେପାରୀଙ୍କ ସହ ଲକ୍ଷାଧିକ ଟଙ୍କା ଜବତ କରିଛି ନିମାପଡ଼ା ପୋଲିସ। ଦୀର୍ଘଦିନ ହେବ ନିମାପଡ଼ା ଅଞ୍ଚଳରେ ନିଶା ବେପାରୀଙ୍କ ସାମ୍ରାଜ୍ୟ ବଢ଼ୁଥିବା ବେଳେ ନିଶା ବେପାରୀଙ୍କୁ କାବୁ କରିବା ପାଇଁ ନିମାପଡ଼ା ପୋଲିସ ଉପଖଣ୍ଡ ଅଧିକାରୀ ଦେବାଶିଷ ମିଶ୍ର, ନିମାପଡ଼ା ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସେହି ଟିମ୍ ସୂଚନା ପାଇ ସକାଳ 10ଟା ସମୟରେ ଜୈନାବାଦ ଗାଁର ଗଞ୍ଜେଇ ବେପାର କରୁଥିବା କୁନା ସାହୁ ଘରେ ଚଢ଼ାଉ କରି 10 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହ 1,32,000 ଟଙ୍କା ଜବତ କରିଥିଲା। ସେହିପରି ଲମ୍ବିଲ ଗାଁର ଗଞ୍ଜେଇ ବେପାର କରୁଥିବା ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କ ଘରେ ଚଢ଼ାଉ କରି 12 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହ ନଗଦ 8,000 ଟଙ୍କା ଜବତ କରିଥିଲା ପୋଲିସ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ନିଶା ବେପାରୀଙ୍କୁ ଧରିବା ନିମନ୍ତେ ନିମାପଡ଼ା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ସାର୍, ଯେଉଁ ଆଜି ଧରା ହେଇଛି ଗଞ୍ଜେଇ ବେପାରୀ, କ'ଣ କହିବେ ସାର୍, କେଉଁଠି କେମିତି ଧରା ହେଲା?
ବିଶେଷ ସୂତ୍ରରୁ ଖବର ପାଇ ନିମାପଡ଼ା ଥାନା ଅଧିକାରୀ ଶଙ୍କର୍ଷଣ ଦଳେଇ, ତାଙ୍କର ଟିମ୍ SI Juja Singh, SI M Biswal, ସେମାନେ ଯାଇ ଲମ୍ବିଲ ଗାଁରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଜଣେ ଗଞ୍ଜେଇ ବେପାରୀ, ଯାହାର ନାଁ ପୂର୍ଣ୍ଣଚନ୍ଦ୍ର ମହାରଣା, ତାଠୁ ପ୍ରାୟ 12 କିଲୋ ଗଞ୍ଜେଇ ଜବତ ହେଇଥିଲା ଏବଂ ସେ ଅନୁଯାୟୀ ଗୋଟିଏ ମକଦ୍ଦମା ରୁଜୁ ହୋଇଛି ନିମାପଡ଼ା ଥାନାରେ, ମକଦ୍ଦମା ନମ୍ବର 12/2021। ଏ ସଂକ୍ରାନ୍ତରେ ସମସ୍ତ ପ୍ରକାର କାଗଜପତ୍ର କାମ କରାଯାଇ ବର୍ତ୍ତମାନ ଆସାମୀ ପୂର୍ଣ୍ଣଚନ୍ଦ୍ର ମହାରଣାକୁ କୋର୍ଟ ଚାଲାଣ କରାଯିବ।
ସାର୍, କାଲି ମଧ୍ୟ କିଛି ପରିମାଣର ଗଞ୍ଜେଇ ମଧ୍ୟ ଜବତ ହେଇଥିଲା।
ଗଲାକାଲି ମଧ୍ୟ ଆମର ବିଶେଷତ୍ୱ ଖବର ପାଇ ଚଢ଼ଉ ହୋଇଥିଲା। ସେ ସଂକ୍ରାନ୍ତରେ କେସ୍ ନମ୍ବର 11/2021 ରୁଜୁ କରାଯାଇଛି। ତା ଦେହରେ ଥିବା ଆସାମୀ କୁନା ସାହୁ, ତାକୁ ମଧ୍ୟ ଗିରଫ କରାଇ କାଲି କୋର୍ଟ ଚାଲାଣ କରାଯାଇଛି।
ସାର୍, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଇଭଳି ପୋଲିସର ମାନେ ଗଞ୍ଜେଇ ଜବତ କରିବା, ଏଇଟା ଗୋଟେ ନିମାପଡ଼ା ପୋଲିସ ପାଇଁ ଗୋଟେ ସଫଳତା କି ନିହାତି?
ନିହାତି ରୂପେ ଆମେ ଯାହା ଖବର ଆସୁଛି, ଯାହା ଆମର ସୋର୍ସ ଏନଗେଜ୍ କରାଯାଇଛି, ସେଠି ସବୁ ଆମେ ଯାହା ଖବର ପାଇକରି ଅବକାରୀ ଚଢ଼ଉ, ଗଞ୍ଜେଇ ଚୋରା ଚାଲାଣ, ଦେଶୀ ମଦ ଚୋରା ଚାଲାଣ, ଏଗୁଡ଼ା ସବୁ ରୋକିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ରେଡ୍ ଚାଲିଛି ଏବଂ ନିମାପଡ଼ା IIC ଏବଂ ତାଙ୍କ ଟିମ୍କୁ ସେନ୍ସିଟାଇଜ୍ କରାଯାଇଛି, ଯେମିତି ଏ ଅଞ୍ଚଳରେ ଅବକାରୀ ଜିନିଷ ସବୁ ଚୋରା ଚାଲାଣ ସବୁ ଜିନିଷ ବନ୍ଦ ରହିବ।
ସାର୍, ଆଜି ଯେଉଁ ଧରା ହେଇଛି ଗଞ୍ଜେଇ ବେପାରୀ, କେମିତି କ'ଣ ତାର ଥିଲା, କେମିତି ଧରା ହେଲା ସାର୍?
ମୁଁ ଆଜି ସକାଳ 9ଟାରେ ଖବର ପାଇଲି ଯେ ଆମ ନିମାପଡ଼ା ଥାନା ଅନ୍ତର୍ଗତ ଲମ୍ବିଲ ଗ୍ରାମରେ ଜଣେ ବ୍ୟକ୍ତି ଚୋରାରେ ଗଞ୍ଜେଇ ବେପାର କରୁଛନ୍ତି। ତେଣୁ ସେଇ ଖବର ଅନୁସାରେ ମୁଁ ଏବଂ ଥାନାର କିଛି ଷ୍ଟାଫ୍ ଧରିକିରି ତାଙ୍କ ଘର ସର୍ଚ୍ଚ କରିଥିଲୁ। ସର୍ଚ୍ଚ କଲା ପରେ 12 କେଜି ଗଞ୍ଜେଇ ତାଙ୍କ ପାଖରୁ ଜବତ କରାଯାଇଥିଲା। ମୁଁ ତାଙ୍କ ନାମ ପଚାରି ବୁଝିବାରେ ପୂର୍ଣ୍ଣଚନ୍ଦ୍ର ମହାରଣା ବୋଲି କହିଲେ ଏବଂ ସେ ସିଜ୍ ହେଇକରି ସେ ଲୋକ ଅଟକ ଅଛନ୍ତି। ଆଜି କୋର୍ଟ ଚାଲାଣ କରାଯିବ।
ସାର୍, କାଲି ଗଞ୍ଜେଇ ସହିତ କେତେ ଟଙ୍କା ଜବତ ମଧ୍ୟ
ହଁ, ଗଞ୍ଜେଇ ସହିତ ଆଜି 8,000 ଟଙ୍କା ଜବତ କରାଯାଇଛି।
କାଲି ଯେଉଁ ସାର୍ ଯେଉଁ ଧରା ପୁଣି ଜବତ ହେଇଥିଲା କିଛି ପରିମାଣ, କାଲି କେତେ କେଜିର?
କାଲି ମଧ୍ୟ ସେମିତି 10 କେଜିର ଗଞ୍ଜେଇ ଜବତ କରାଯାଇଥିଲା। 1,32,470 ଟଙ୍କା ମଧ୍ୟ ସେ ଲୋକ କତିରୁ ଜବତ କରାଯାଇଥିଲା। ତା ନାଁ ହେଉଛି କୁନା ସାହୁ, ଘର ହେଉଛି ଆପଣଙ୍କର ଏଇ ନିମାପଡ଼ା NAC ଅଞ୍ଚଳରେ ଏବଂ ତାକୁ ମଧ୍ୟ କାଲି କୋର୍ଟ ଫରୱାର୍ଡ଼ କରାଯାଇଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।